ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ମା ମଙ୍ଗଳାଙ୍କ ପୀଠକୁ ଯାଉଛୁ। ଆମ ଗାଁ ପାଖରେ ଗୋଟେ ମା ମଙ୍ଗଳାଙ୍କର ପୀଠ ଅଛି। ତ ସେଠି କେମିତି କ'ଣ ମନ୍ଦିର ରହିଛି, ତାର ଓଭରଭ୍ୟୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣ ଏଇ ବ୍ଲଗ୍ରେ ବନି ରୁହନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।
ହଁ ପରା, ଆଗରେ କେତେ ଲୋକ ଆଉଥିଲେ ଲୋ ମା।
ଏଥର ଆଉ ଲୋକ ଆସନ୍ତିନି ଲୋ।
ଏତେ ଲୋକ ନ ଆଇଲେ କାହାକୁ ଡାକିବା?
ହଁ।
ଯାହାର ଖୁସି ହବ, ଠାକୁରଙ୍କର ମା ଦୟା ହବ, ସେ ଆଇବ ଆଉ।
ଯାହା ଖୁସି ହବ ସେ ଆଇବ। ମୁଁ କହିଥିଲି ଆଇବି ବୋଲି, ଆଇଲି ଆଉ। ସେଠୁ 12ଟା ବେଳେ ପୂଜା ଯାଇକିରି ହବ।
ହଁ।
ଓହୋ, ହଉ, ନଡ଼ିଆ ମାଙ୍କଡ଼ କୁଟିଦବ। ଆଁ।
ଆଏ ମା, ଟିକେ ଏଇ ଗୋଟେ ଟିକେ ଦେଖିଦେଇକିନା ଆସ। ହଁ, ଆସିଥିଲେ। ମାଟି ଗୁଡ଼ା ଗୀତ ଆଗରେ ଥିଲାନି କି ନମିତା ଅଗ୍ରୱାଲ। ତ ସାଙ୍ଗମାନେ, ବର୍ଷା ପ୍ରବଳ ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ବର୍ଷାରେ ଭିଜି ଭିଜି ଆସିଲୁ ମନ୍ଦିର। ଆଉ ଏବେ ଦର୍ଶନ ସାରିକି ଏବେ ଯାହା ଦେଖେଇଲି ଆପଣଙ୍କୁ ଟିକେ ଓଭରଭ୍ୟୁ। ଏଠି ତ ସେମିତି କେହି ନାହାନ୍ତି ଟିକେ କହିବା ପାଇଁ, ତାଙ୍କର କାମରେ ବ୍ୟସ୍ତ ଥିଲେ। ମୁଁ ବି ଆପ୍ରୋଚ୍ କରିନାହିଁ ମୋ ତରଫରୁ ମନ୍ଦିର ବିଷୟରେ। ଆଉ କେବେ ଆସିଲେ ଗୋଟେ ଆମେ ମାନେ ମନ୍ଦିରର ପୁରା ଟୋଟାଲ୍ ଓଭରଭ୍ୟୁ ଦେଖିବା ଆଉ ସବୁ ମାନେ ଜାଣିପାରିବେ ଆପଣ କିମ୍ବଦନ୍ତୀଟା କ'ଣ ଅଛି ମନ୍ଦିରର। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ସାଙ୍ଗମାନେ।